ଚାହୁଁ ଚାହୁଁ 2024 ଚାଲିଗଲା, ଆସିଗଲା 2025। କ'ଣ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ମ? ହଁ ମ, ଭଲ ନଥିବ ଯେ କେମିତି? ଏଇଟା ବି ଡିଜିଟାଲ ଦୁନିଆ। ଏଠି ଗ୍ରିଟିଂ କାର୍ଡ଼ ନୁହେଁ, ଏଠି ମୋବାଇଲ ନୋଟିଫିକେସନ୍ କହିଦେଉଛି ଯେ ହାପି ନ୍ୟୁ ଇୟର୍। ଆଉ ଆମ ବେଳେ ସେତେବେଳେ ଖାଲି ହାପି ନ୍ୟୁ ଇୟର୍ ଖାଲି ଲେଖା ହେଉନଥିଲା, ତା ସହିତ କିଛି ପଦ, କିଛି ଢଙ୍ଗ ଢମାଳି ଲେଖା ହେଉଥିଲା। ଯେମିତିକି ଜଗନ୍ନାଥଙ୍କର ନାଲିଆ ହସ, ଆଗକୁ ଆସୁଛି ନୂଆ ବରଷ, ଚାଲେ ଦମ୍ ଦମ୍, 2025କୁ ସାଙ୍ଗକୁ ମୋର welcome, ପୋଖରୀ ଭିତରେ ମାଛ, ସାଙ୍ଗ ତୁମେ କେମିତି ଅଛ, ପର୍ବତ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା, ତୁମ ପରି ସାଙ୍ଗ ପାଇଥିଲି ଦଇବ ଛଡ଼େଇ ନେଲା, ଲେଖୁ ଲେଖୁ ସରିଗଲା କାଳି, ଅକ୍ଷର ଭଲ ନ ହୋଇଥିଲେ ଦେବନି ଜମା ଗାଳି, ସାଇକେଲ ଚାଲେ ସର ସର, ହାତୀ ଚାଲେ ଦମ୍ ଦମ୍, ସାଙ୍ଗକୁ ମୋର 2025କୁ welcome. ଏମିତି ସବୁ ଅନେକ ଢଙ୍ଗ ଢମାଳି ସବୁ ଲେଖା ହେଉଥିଲା। ଆଉ ହଁ, ସିଏ ଯାଇ ସେ ଗ୍ରିଟିଂ ଯାଇ ପହଞ୍ଚିବା ଦରକାର 2000 ମାନେ ଡିସେମ୍ବର 31 ପୂର୍ବ ଦିନରୁ, ନଚେତ୍ ତ କିଏ ଯଦି ଆଗ ଦେଇଦେବ ତ ମନଟା ଦୁଃଖ ହେଇଯିବ। ଆଉ ଏବେ ଛାଡ଼ ମ, ଯିଏ ଦେଉଛି ଦଉ, ମୋବାଇଲରେ ମେସେଜଟା ପଠେଇଦେଲେ ଗଲା ସରିଲା। ହେଲାନି ସତରେ ସେଇ ଯେଉଁ ଗ୍ରିଟିଂ ଯେଉଁ ଦେବାର ଯେଉଁ ମଜା, ଆଉ ସେଇ ଯେଉଁ ଛୋଟ ଲଫାଫା ଭିତରେ ଯେଉଁ ଗ୍ରିଟିଂ କାର୍ଡ଼ଟା ପଶିଥିବ, ସେ ଯେଉଁ ଢଙ୍ଗ ଯେଉଁ ଲେଖା ହେଇଥିବ, ସେ ପଢ଼ିବାର ଯେଉଁ ମଜା, ସତରେ ବହୁତ ଭଲ ଥିଲା, ବହୁତ ନିଆରା ଥିଲା।